ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଲେସନ୍କୁ ଧ୍ୟାନ ସହିତ ଦେଖନ୍ତୁ। ପ୍ରଥମ question, which state has launched an e-gazette portal, a first of its kind initiative in India to make available the gazette notification from all state department under the one platform? କେଉଁ ରାଜ୍ୟ ଗୋଟେ ପୋର୍ଟାଲ ମାନେ ୱେବସାଇଟ୍ ଲଞ୍ଚ କରିଛି, ଯେଉଁଠି କ'ଣ ହେବ, ଷ୍ଟେଟ୍ର ସବୁଯାକ କାମ ସେଠି ହେଇପାରିବ, ଯାହା ନାଁ ହେଉଛି ଇ ଗେଜେଟ୍ ପୋର୍ଟାଲ। ଦେଖନ୍ତୁ, ଏଇଟା ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ଆପଣ ଜାଣିଥିବେ ଇ ଗେଜେଟ୍, ଆପଣ ସର୍ଚ୍ଚ ମାରିବେ ଗୁଗଲରେ, ଆସିଯିବ ଇ ଗେଜେଟ୍ ପୋର୍ଟାଲ। ଠିକ୍ ଅଛି, ଓଡ଼ିଶାର ଯାହା ବି କାମ ହେବ ଏଇ ୱେବସାଇଟ୍ରେ ଆପଣ ପାଇପାରିବେ। Next question, which of the following ministries has announced to set up the new emerging and strategic technology NEST division? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ministries announced to set up the new emerging and strategic technology division? କେଉଁ ମିନିଷ୍ଟ୍ରି ଲଞ୍ଚ କରିବ ଏଇଟା? କେଉଁ ମିନିଷ୍ଟ୍ରି ଲଞ୍ଚ କରିବ ୟାକୁ? କରିବ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଏଫେୟାର୍ସ। ମନେ ରଖନ୍ତୁ, Ministry of External Affairs. Answer option ଏକ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଡିଭିଜନ ମାନେ emerging and strategic technology NEST division କେଉଁ ମିନିଷ୍ଟ୍ରି ୟାକୁ ସେଟଅପ୍ କରିବ? ଏଟା କରିବ Ministry of External Affairs. Next question, the Khadi and Village Industries Commission KVIC has opened its first silk processing plant in which state recently? Question କ'ଣ ଦେଇଛି? Khadi and Village Industries Commission KVIC, KVIC ର ଫୁଲ୍ ଫର୍ମ ହେଉଛି the Khadi and Village Industries Commission, କ'ଣ କରିବାକୁ ଚେଷ୍ଟା କରିଛି? ହେଜ୍ ଓପନ୍ it's first, ପ୍ରଥମ ସିଲ୍କ ପ୍ରୋସେସିଂ ପ୍ଲାଣ୍ଟ କେଉଁ ସିଟିରେ ଏଟା ହେବ? ଆପଣ କେଉଁ ଷ୍ଟେଟ୍ରେ? ଏଟା ହେଉଛି ଗୁଜୁରାଟରେ। ଠିକ୍ ଅଛି, ତ ପ୍ରଥମ ସିଲ୍କ ପ୍ରୋସେସିଂ ପ୍ଲାଣ୍ଟ କେଉଁଠି ଖୋଲା ହେବ? ଗୁଜୁରାଟରେ ଖୋଲା ହେବ। Next question, which state has declared 2020 as year of artificial intelligence? Question କ'ଣ ଦେଇଛି? କେଉଁ ଷ୍ଟେଟ୍କୁ ଡିକ୍ଲେୟାର କରାଯାଇଛି 2020ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟେଟ୍? ଏଟା ହେଉଛି ଆପଣଙ୍କର ତେଲେଙ୍ଗାନା। ତେଲେଙ୍ଗାନା ହେଉଛି ରାଇଟ୍ ଆନ୍ସର୍। ବୁଝିଲେ? ଆନ୍ସର୍ ହେବ ତେଲେଙ୍ଗାନା ହେଉଛି right answer. Next question, who was recently presented with the Lokmanya Tilak National Journalism Award? Question କ'ଣ ଦେଇଛି? ଲୋକମାନ୍ୟ ତିଲକ ନ୍ୟାସନାଲ୍ ଜର୍ଣ୍ଣାଲିଜିମ୍ ଆୱାର୍ଡ଼ କାହାଙ୍କୁ ପ୍ରେଜେଣ୍ଟ କରାଯାଇଛି? ମନେ ରଖନ୍ତୁ, ସଞ୍ଜୟ ଗୁପ୍ତା। ସଞ୍ଜୟ ଗୁପ୍ତା ଏହାକୁ ପ୍ରେଜେଣ୍ଟ କରାଯାଇଛି ଲୋକମାନ୍ୟ ତିଲକ ନ୍ୟାସନାଲ୍ ଜର୍ଣ୍ଣାଲିଜିମ୍ ଆୱାର୍ଡ଼ସ୍ 2020ରେ। Next question, where is Krishnapatnam Port located? Krishnapatnam Port କେଉଁଠି ଅଛି? କୃଷ୍ଣାପାଟନମ୍ ପୋର୍ଟ ମାନେ ବନ୍ଦର କେଉଁଠି ଅଛି? ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ ଦେଇଛି ଆଉ ଓଡ଼ିଶା ଦେଇଛି। ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶରେ ଅଛି କୃଷ୍ଣାପାଟନମ୍, ଏଟା ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ, କୃଷ୍ଣାପାଟନମ୍। Who has been appointed as the first chairman of National Medical Commission NMC? NMC ର ନୂଆ ଚେୟାରମ୍ୟାନ୍, ପ୍ରଥମ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ରଣଦୀପ ଗୁଲେରିଆ, ବଳରାମ ଭାର୍ଗବ, ଅତୁଲ କୁମାର, ସୁରେଶ ଚନ୍ଦ୍ର ଶର୍ମା। ମନେ ରଖନ୍ତୁ, ସୁରେଶ ଚନ୍ଦ୍ର ଶର୍ମା, ଯିଏକି ନ୍ୟାସନାଲ୍ ମେଡ଼ିକାଲ କମିଶନ NMCର ନୂଆ ପ୍ରଥମ ଚେୟାରମ୍ୟାନ୍ ହୋଇଛନ୍ତି। ପ୍ରଥମ ଚେୟାରମ୍ୟାନ୍ ହୋଇଛନ୍ତି କିଏ? ସୁରେଶ ଚନ୍ଦ୍ର ଶର୍ମା। Next question, India has extended line of credit of 75 million US dollar to which country for financing solar parks? Question କ'ଣ ଦେଇଛି? ଯେଉଁ ଇଣ୍ଡିଆ କେଉଁ ଦେଶକୁ 500 କରୋଡ଼ ଟଙ୍କାର କ'ଣ କରିବାକୁ ଦେଇଛି? ଲୋନ୍ ଦେଇଛି। କ'ଣ କରିବା ପାଇଁ ନା ସୋଲାର ପାର୍କ ତିଆରି କରିବା ପାଇଁ। Financing solar park, solar park ତିଆରି କରିବା ପାଇଁ କେଉଁ ଦେଶକୁ ଦେଇଛି? ଏଟା ହେଉଛି କ୍ୟୁବା। କ୍ୟୁବାକୁ ଦେଇଛି। ମନେ ରଖନ୍ତୁ, କ୍ୟୁବାକୁ ଦେଇଛି India. Next question, in which state turtle rehab center will be opened? ମାନେ ଟର୍ଟଲ ରିହାବ୍ ସେଣ୍ଟର କେଉଁଠି ଖୋଲାଯାଇଛି? ଟର୍ଟଲ ରିହାବ୍ ସେଣ୍ଟର କେଉଁଠି ଖୋଲାଯାଇଛି? ମନେ ରଖନ୍ତୁ, ଏଇଟା ଆପଣଙ୍କର ବିହାରରେ ଖୋଲାଯାଇଛି। ଠିକ୍ ଅଛି, ଆନ୍ସର୍ ହେବ ବିହାର ହେବ ରାଇଟ୍ ଆନ୍ସର୍। ଏଠି ବିହାରରେ ଖୋଲାଯାଇଛି। ଝାଡ଼ଖଣ୍ଡ, ଗୁଜୁରାଟ, ରାଜସ୍ଥାନ, ବିହାର। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବିହାର ହେଇଯିବ ରାଇଟ୍ ଆନ୍ସର୍। ବିହାରରେ ଖୋଲାଯାଇଛି ଟର୍ଟଲ ରିହାବ୍ ସେଣ୍ଟର। ଦେଖନ୍ତୁ, ୟାର PDF ଆପଣ ପାଇପାରିବେ www.odishafreejobalert.com, www.odishafreejobalert.com, odishafreejobalert.com, ନହେଲେ digitaloodishaedu.inରେ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ୱେବସାଇଟ୍ ଦେଖାଇ ଦେଉଛି କେମିତି ହୋଇଥାଏ। ଦେଖନ୍ତୁ, ଏଠି ଆପଣଙ୍କର ୱେବସାଇଟ୍। ଏଠି ଆପଣ ପ୍ରତିଦିନ ନୂଆ ନୂଆ ଜବ୍ ଚାହୁଁଛନ୍ତି କି ଏଠି ହଁ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କ ବେଲ୍ ଆଇକନ୍ ଅଛି। ଏଇ ବେଲ୍ ଆଇକନ୍ ଆପଣ ସବସ୍କ୍ରାଇବ୍ ନୋଟିଫିକେସନ୍ ଏଠି କ୍ଲିକ୍ କରି ଆପଣ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ଫ୍ରିରେ ସବସ୍କ୍ରାଇବ୍ ହେବ। ଏଠି କୌଣସି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବନି। ଯେତେବେଳେ ମୁଁ ନୂଆ PDF କି ନୂଆ ଜବ୍ ଆପଣଙ୍କୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏଠି ଜାନୁଆରୀ ଯେଉଁ ଫେବୃଆରୀ 25ର ମୁଁ PDF provide କରିଛି। ଦେଖନ୍ତୁ, ଏଠି ଓପନ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ପ୍ରୋଭାଇଡ଼ କରିଛି। ଏଠି ଆପଣ ଯାଇକି ଡାଉନଲୋଡ଼ PDF କରିପାରିବେ। ଦେଖନ୍ତୁ, ଏଠି ଦିଆଯାଇଛି, ଆପଣ ଏଠି ଡାଉନଲୋଡ଼ PDF କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ସବୁ କିଛି ଦିଆଯାଇଛି। ଓକେ, ଏଠି ଆପଣ ଡାଉନଲୋଡ଼ PDF କଲେ ଆପଣ ଡାଉନଲୋଡ଼ PDF କରିପାରିବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣ ଯାଇକି ଗଲା ପରେ ସବସ୍କ୍ରାଇବ୍, ଯାହା ବି ୱେବସାଇଟ୍ ଭିଜିଟ୍ କରୁଛନ୍ତି, ଆପଣ ସବସ୍କ୍ରାଇବ୍ କରିନେବେ, କାହିଁକି ମୁଁ ଯେତେବେଳେ ନୂଆ PDF upload କରିବି, ଆପଣ ପାଖରେ ହଠାତ୍ ନୋଟିଫିକେସନ୍ ପହଞ୍ଚି ପାରିବ ମୋବାଇଲରେ ଆଉ ଆପଣ PDFକୁ ଡାଉନଲୋଡ଼ କରିପାରିବେ। Next question, ISRO has signed a pact with Indian Institute of Astrophysics to establish an optical telescope under which project? Question କ'ଣ ଦେଇଛି? ISRO sign, ମାନେ ISRO ଗୋଟେ ସାଇନ୍ କରିଛି କ'ଣ ପାଇଁ? With Indian Institute of Astrophysics, ମାନେ Indian Institute of Astrophysics ସାଙ୍ଗେ ଗୋଟେ ସାଇନ୍ କରିଛି କ'ଣ ପାଇଁ? ଗୋଟେ establish an optical telescope, optical ଟେଲିସ୍କୋପ୍ର establish କରାଯିବ ଅଣ୍ଡର which project, ମାନେ କେଉଁ ପ୍ରୋଜେକ୍ଟ ଅଣ୍ଡର ସେଟା କରାଯିବ? ସେଟା ନେତ୍ର ପ୍ରୋଜେକ୍ଟ। ଠିକ୍ ଅଛି। ଆନ୍ସର୍ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେତ୍ର ପ୍ରୋଜେକ୍ଟ ହେଉଛି right answer. According to the India State of Forest Report 2019, what percent of Indian forest are prone for forest fire? ମାନେ ଯେଉଁ ଅଛି, according to the India state, ମାନେ ଭାରତର ଯାହା ବି ଫରେଷ୍ଟ ଅଛି, 2019 ଅନୁସାରେ କେତେ ପରସେଣ୍ଟ ଜଙ୍ଗଲ ମାନେ ଆପଣଙ୍କର ଯେଉଁ ଫାୟାରରେ ମାନେ ପଡ଼ିଯାଇଛି? ଏଟା ହେଉଛି 4%। ଠିକ୍ ଅଛି। ଆନ୍ସର୍ ଅପସନ୍ 4% ହେବ ରାଇଟ୍ ଆନ୍ସର୍। 4% ହେବ ରାଇଟ୍ ଆନ୍ସର୍। ଟୋଟାଲ୍ 100% ଜଙ୍ଗଲ ହେଲା, 4% ଜଙ୍ଗଲ ସେଥିରୁ କ'ଣ ହେଇଛି? Prone to forest fire. Okay, next question, who has been appointed as the brand ambassador of Jhula Saree? Question କ'ଣ ଦେଇଛି? ଝୁଲା ଶାଢ଼ୀ, ଝୁଲା ଶାଢ଼ୀର ବ୍ରାଣ୍ଡ ଆମ୍ବାସଡ଼ର କିଏ? ମନେ ରଖନ୍ତୁ, ପରିଣୀତି ଚୋପ୍ରା। ପରିଣୀତି ଚୋପ୍ରା, ଆନ୍ସର୍ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପରିଣୀତି ଚୋପ୍ରା ଯିଏ ହେଉଛନ୍ତି brand ambassador of Jhula Saree. The Indian Space Research Organisation, ISRO, has set up a regional academic center in which state? Question କ'ଣ ଦେଇଛି? ISRO, Indian Space Research Organisation କେଉଁଠି ଏକ regional academic centre open କରିବ? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାପରେ ଦେଇଛି ଆପଣଙ୍କର ତାମିଲନାଡ଼ୁ ଆଉ କର୍ଣ୍ଣାଟକ। ଏଇଟା ତ ଅବଭିୟସଲି କର୍ଣ୍ଣାଟକରେ କରିବ। ଆନ୍ସର୍ ଅପସନ୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କ କର୍ଣ୍ଣାଟକ ହେଉଛି ରାଇଟ୍ ଆନ୍ସର୍। କର୍ଣ୍ଣାଟକ ହେଉଛି right answer. Which country was the largest source of FDI in India during the first half of financial year 2020 as per the data released by government? Question କ'ଣ ଦେଇଛି? Which country was the largest source of FDI, foreign direct investment, in India during the first half of financial year 2020 as per the data released by the government? ଏଟା ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଏଟା ଆପଣଙ୍କ ସିଙ୍ଗାପୁର ହେଇଯିବ। ସିଙ୍ଗାପୁର ହେବ ଏଠି ରାଇଟ୍ ଆନ୍ସର୍। ସିଙ୍ଗାପୁର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। Singapore, foreign direct investment. Next question, who has won the men 10 meter air pistol gold at 63 63rd 63rd National Shooting Championship in Bhopal? ଯେଉଁ ଭୋପାଳରେ ହେଇଥିଲା 63ତମ ନ୍ୟାସନାଲ୍ ସୁଟିଂ ଚାମ୍ପିଅନସିପ୍ ହେଇଥିଲା, ସେଥିରେ କିଏ 10 ମିଟର ଏୟାର ପିସ୍ତଲରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତାଙ୍କ ନାଁ ହେଉଛି ସୌରଭ ଚୌଧୁରୀ। ମନେ ରଖନ୍ତୁ, ସୌରଭ ଚୌଧୁରୀ, 10 ମିଟର ଏୟାର ପିସ୍ତଲରେ ଗୋଲ୍ଡ ମେଡ଼ାଲ ସୌରଭ ଚୌଧୁରୀ। କେଉଁଠି? ନ୍ୟାସନାଲ୍ ସୁଟିଂ ଚାମ୍ପିଅନସିପ୍ ଭୋପାଳରେ ହେଇଥିଲା, 63 ମାନେ 63ତମ। Next question, AI powered National Stock Exchange Knowledge Hub was recently inaugurated in which city? Question କ'ଣ ଦେଇଛି? AI powered, AI ମାନେ କ'ଣ? Artificial intelligence. Artificial intelligence power National Stock Exchange Knowledge Hub କେଉଁଠି ରିସେଣ୍ଟଲି ଇନାଗୁରେଟ୍ କରାଯାଇଛି? ଜୟପୁର, ମୁମ୍ବାଇ, ନ୍ୟୁ ଦିଲ୍ଲୀ, ବେଙ୍ଗାଲୁରୁ। ମନେ ରଖନ୍ତୁ, ଏଟା ତ ଆପଣଙ୍କ ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ AI powered National Stock Exchange Knowledge Hub recently inaugurate କରାଯାଇଛି। The Indian Army will sign MOU which country to produce AK-203 assault rifles? ମାନେ ଇଣ୍ଡିଆନ୍ ଆର୍ମି କେଉଁ ଦେଶ ସହିତ ସାଇନ୍ କରିଛି, କ'ଣ କରିବା ପାଇଁ? AK-203 rifle ତିଆରି କରିବା ପାଇଁ, ପ୍ରଡ୍ୟୁସ୍ କରିବା ପାଇଁ ସାଇନ୍ କରିଛି। ଆନ୍ସର୍ କ'ଣ ହେବ ଏଟା ଆପଣଙ୍କର? ଆନ୍ସର୍ କ'ଣ ହେବ? ରଷିଆ ସହିତ କରିଛି। ମନେ ରଖନ୍ତୁ, ରଷିଆ ସହିତ କରିଛି। ରଷିଆ ସହିତ ଇଣ୍ଡିଆନ୍ ଆର୍ମି ସାଇନ୍ କରିଛି MOU, କ'ଣ କରିବା ପାଇଁ? Produce AK-203 assault rifles. Next question, which has become the fifth railway station in the country to have navigation facility for visual impaired? ମାନେ କେଉଁ ରେଲୱେ ଷ୍ଟେସନ, ପଞ୍ଚମ ରେଲୱେ ଷ୍ଟେସନ ଯିଏ କ'ଣ କରୁଛି, navigation facility for visual impair, ମାନେ ଯେଉଁମାନେ ଦେଖିପାରୁନାହାନ୍ତି, ଅନ୍ଧ ଗୁଡ଼ାକ, ତାଙ୍କ ପାଇଁ ନେଭିଗେସନ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରିଛି, ସେଟା ହେଉଛି ଚଣ୍ଡିଗଡ଼ ରେଲୱେ ଷ୍ଟେସନ। ମନେ ରଖନ୍ତୁ, ଚଣ୍ଡିଗଡ଼ railway station. Answer option C ହେଇଯିବ right answer. Next question, in which city the first Atal Kisan Mazdoor Canteen was launched in Haryana?
ହରିୟାଣାର କେଉଁ ସିଟିରେ ପ୍ରଥମ ଅଟଲ କିଷାନ ମଜଦୁର କ୍ୟାଣ୍ଟିନ୍ ଲଞ୍ଚ କରାଯାଇଛି? ଏଟା ହେଉଛି ଆପଣଙ୍କ କର୍ଣ୍ଣଲରେ, କର୍ଣ୍ଣଲ, ହରିୟାଣାର କର୍ଣ୍ଣଲ। Next question, which state has recently got its first elephant colony? ମନେ ରଖନ୍ତୁ, ଏଟା ହେଉଛି ଆମର ମଧ୍ୟପ୍ରଦେଶ। ଆନ୍ସର୍ ଅପସନ୍ ମଧ୍ୟପ୍ରଦେଶ ହେବ। Which state has recently got its first elephant colony? ଏଟା ମଧ୍ୟପ୍ରଦେଶ। Next question, the annual Flamingo Festival is to do held in January in which state? The annual Flamingo Festival is to be held January in which state? ମାନେ କ୍ୱେଶ୍ଚନ୍ କରିଦେଇଛି, ଆନୁଆଲ୍ ଫ୍ଲାମିଙ୍ଗୋ ଫେଷ୍ଟିଭାଲ କେଉଁଠି ଏଇଟା ଜାନୁଆରୀରେ ହୋଇଥିଲା? ଏଟା ହେଉଛି ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରା ନାହିଁ, ଆନ୍ଧ୍ରପ୍ରଦେଶ ହେବ। ଆନ୍ଧ୍ରପ୍ରଦେଶରେ ଏଇଟା ହେଇଥିଲା। Next question, the 36th International Geological Congress will be held in which country? United State, United Kingdom, Australia ଆଉ ଇଣ୍ଡିଆ। ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଏଇଟା 36ତମ ଇଣ୍ଟରନ୍ୟାସନାଲ୍ ଜିଓଲୋଜିକାଲ କଂଗ୍ରେସ କେଉଁଠି ହେଇଥିଲା? ଇଣ୍ଡିଆରେ ହେଇଥିଲା, ଇଣ୍ଡିଆରେ ହେଇଥିଲା। ମନେ ରଖନ୍ତୁ, ଆନ୍ସର୍ ଅପସନ୍ 4 ନମ୍ବର ଆନ୍ସର୍ ଠିକ୍ ହେବ। The 107th edition of Indian Science Congress will be held in which city? 107ତମ Indian science Congress କେଉଁଠି ହେଇଥିଲା? ଏଟା ହେଇଥିଲା ଆପଣଙ୍କର ବେଙ୍ଗାଲୁରୁରେ, ବେଙ୍ଗାଲୁରୁରେ। ମନେ ରଖନ୍ତୁ, ବେଙ୍ଗାଲୁରୁରେ ହେଇଥିଲା 107ତମ ଏଡିସନ୍ର Indian Science Congress. RBI has launch which app to help visually challenged identify currency note? ଏଟା ହେଉଛି ଆନ୍ସର୍ ମନି। ମାନେ ଯେଉଁମାନେ ଭିଜୁଆଲି ଇମ୍ପେୟାର ଅଛନ୍ତି, ତାଙ୍କ ପାଇଁ ନୋଟ୍ ଚିହ୍ନିବା ପାଇଁ RBI ଏକ ଆପ୍ ଲଞ୍ଚ କରିଛି, ଯେଉଁ ଆପ୍ର ନାଁ ହେଉଛି money, MARNI। Umaro Sissoco Embalo has won the presidential election of which country? ଦେଖନ୍ତୁ, ଉମାରୋ ସିସ୍କୋ ଏମ୍ବଲୋ ଏ କେଉଁ ଦେଶର ଯିଏକି ରିସେଣ୍ଟଲି ପ୍ରେସିଡେଣ୍ଟାଲ ଇଲେକ୍ସନ୍ ଜିତିଛନ୍ତି? ଏଟା ହେଉଛନ୍ତି ଗିନିଆର। ଠିକ୍ ଅଛି, answer option Guinea. Next question, which state has launched Pauti app to facilitate online payment of land revenue? ମାନେ କେଉଁ ଷ୍ଟେଟ୍ ଲଞ୍ଚ କରିଛି ପାଉଟି ଆପ୍, କ'ଣ କରିବା ପାଇଁ? Facilitate online payment of land revenue. କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଏଟା କରିଛି ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଆନ୍ସର୍ ଅପସନ୍ ଓଡ଼ିଶା ହେବ ରାଇଟ୍ ଆନ୍ସର୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ପାଉଟି app. Which two games will be included in the Khelo India Games of the first time? Khelo India Game ଯେଉଁ ଭୁବନେଶ୍ୱରରେ ହେଉଥିଲା, ସେଥିରେ କେଉଁ ଦୁଇଟା ଖେଳ ନୂଆକି ଯୋଡ଼ାଯାଇଥିଲା? ମନେ ରଖନ୍ତୁ, ଗୋଟେ ହେଉଛି ଲନ୍ ବଲ୍ସ ଆଉ ଗୋଟେ ହେଉଛି cycling. Next question, Sohrai and Khabar art of which state will receive GI tag? ମାନେ ଖବର ଆର୍ଟ ଆଉ ରହିଲା ଯେଉଁ ସୋହରାଇ, ଏଇଟା କେଉଁ ଷ୍ଟେଟ୍ର ଯେଉଁଟାକି ରିସେଣ୍ଟଲି GI tag ପାଇଛି, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ପାଇଛି? ଏଟା ହେଉଛି ଆପଣଙ୍କର ଝାଡ଼ଖଣ୍ଡର। World second tallest statue of Sardar Vallabhbhai Patel was unveiled in which city? ଏଟା ଆପଣଙ୍କ ଅହମ୍ମଦାବାଦ ହେବ right answer, Ahmedabad. The World Health Organization has designated at the year 2020 as the dash. ଏଟା ହେଉଛି ଆପଣ ଆନ୍ସର୍ କ'ଣ ହେବ? Year of Nurse and Midwife. Question କ'ଣ? The World Health Organization has designated the year 2020 as the year of nurse and midwife. Which satellite would be launched by ISRO on January 17, 2020 as the first satellite of the year 2020? ମାନେ ଜାନୁଆରୀ 17ରେ ISRO ଗୋଟେ ଲଞ୍ଚ କରିଥିଲା, ଗୋଟେ କ'ଣ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା, ଯେଉଁଟାକି 2020ର ପ୍ରଥମ ସ୍ୟାଟେଲାଇଟ୍ ଥିଲା। ସେଟା ହେଉଛି GSAT 30, GSAT 30। Next question, what is the name of the award which given by Prime Minister Narendra Modi to progressive farmers of 21 state? ମାନେ 21ଟା ରାଜ୍ୟର ଫାର୍ମରମାନଙ୍କୁ, ଯେଉଁମାନେ ଭଲ କାମ କରିଥିଲେ, ତାଙ୍କ ପାଇଁ ଏକ ପ୍ରାଇଜ୍ ଦେଇଥିଲେ। ଠିକ୍ ଅଛି, ସେ ପ୍ରାଇଜ୍ର ନାଁ କ'ଣ? ସେ ପ୍ରାଇଜ୍ ନାଁ ହେଉଛି କୃଷି କର୍ମନ, କୃଷି କର୍ମନ, କୃଷି କର୍ମନ। ଆନ୍ସର୍ ଅପସନ୍ 4 ହେବ right answer. Which city will host the 3-day 14th Global Healthcare Summit from January 3, 2021? Question କ'ଣ ଦେଇଛି? କେଉଁ ସିଟି ହୋଷ୍ଟ କରିବ 14ତମ Global Health Care Summit? Answer ଅପସନ୍ଟା ବିଶାଖାପାଟନମ ହେବ right answer. Who has become the first and youngest tribal woman in the world to climb the six tallest mountain peaks across six continents? ଏଟା ହେଉଛି ମାଲବନ ପୂର୍ଣ୍ଣା। ଠିକ୍ ଅଛି, ଏଟା ଆନ୍ସର୍ ହେବ ମାଲବନ ପୂର୍ଣ୍ଣା। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣ କରେଣ୍ଟ ଆଫେୟାରର। ଆଉ ଯେଉଁମାନଙ୍କୁ ପୁରା କରେଣ୍ଟ ଆଫେୟାର ଫୁଲ୍ ଦରକାର, ଆପଣଙ୍କୁ ପୁରା ଇ ବୁକ୍ ଦରକାର, ଆପଣ ଯାଇକି 15 ଟଙ୍କା ପେମେଣ୍ଟ କରିକିରି ୟାକୁ 2019ର ଆଉ 2020ର ପାଖାପାଖି 3000 କ୍ୱେଶ୍ଚନ୍ ଆପଣ ନେଇପାରିବେ, ଯେଉଁଠି ଆପଣ ଏମିତି MCQ ବେସ୍ ରହିବ। ଯେଉଁମାନଙ୍କୁ ଦରକାର ଆପଣ ନେଇପାରିବେ, ନହେଲେ ମୁଁ ତ ଆପଣଙ୍କୁ ଫ୍ରିରେ PDF ମଧ୍ୟ ପ୍ରୋଭାଇଡ଼ କରୁଛି। ଟେନସନ୍ କିଛି ଦରକାର ନାହିଁ। ଯେଉଁମାନଙ୍କୁ ଦରକାର, ଏକା ସାଙ୍ଗରେ ଦରକାର, ଆପଣ 15 ଟଙ୍କା ପେ କରିପାରିବେ, ଯେଉଁଥିରେ ଆମର କିଛି ସାହାଯ୍ୟ ହୋଇପାରିବ। ଠିକ୍ ଅଛି। ଆଉ ଯେଉଁମାନଙ୍କର ଅଲଗା କିଛି ଦରକାର, ଆପଣଙ୍କର ବୁକ୍ ଦରକାର, ରେଲୱେ ହେଲା, SSC ହେଲା, NTPC ହେଲା, OSSC ହେଲା, ଯେକୌଣସି ବୁକ୍ ଦରକାର ଆପଣଙ୍କୁ, science, geography, history, Odia grammar, English grammar, math, reasoning କିମ୍ବା ଯେକୌଣସି ବୁକ୍ ଦରକାର ଆପଣ କମ୍ପ୍ୟୁଟର ସହିତ, ଆପଣ ଯାଇକି Digital Odisha Book Store search ମାରିକି ଆପଣ ଯାଇ ଦେଖିପାରିବେ ଆଉ ସେଠୁ ନେଇପାରିବେ। ଠିକ୍ ଅଛି, ସେଠି ଆପଣଙ୍କୁ ବହୁତ କମ୍ ଦାମରେ ଇ ବୁକ୍ ମିଳିଯିବ, ଯେଉଁଟାକି ମୁଁ ନିଜେ ଲେଖି ସେ ବହି ଆପଣଙ୍କୁ ବାହାରେ କେଉଁଠି ବି ମିଳିବ ନାହିଁ। ସେଥିରେ ଥିଓରି ସହିତ ଆପଣଙ୍କୁ MCQ ମଧ୍ୟ ମିଳିଯିବ। Okay, thank you.